ରାଜ୍ୟରେ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ହେବା ପରେ ସେମାନଙ୍କ କଳାକାରନାମା ବିଷୟରେ ଇଡି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସେହି କ୍ରମରେ ଇଡିର ଏକ 11 ଜଣିଆ ଟିମ୍ ଆଜି ପ୍ରାୟ ସକାଳ 10ଟା ସମୟରେ ଅର୍ଚ୍ଚନାଙ୍କ ଶ୍ୱଶୁର ଘର ଜଳେଶ୍ୱର ବ୍ଲକ ବାଉଁଶବଣି ଗ୍ରାମରେ ପହଞ୍ଚି ଚଢ଼ାଉ କରିଛନ୍ତି। ତେବେ ଚଢ଼ାଉ ସମୟରେ ଟିମ୍ ହାତରେ ଏକ ଟିଣ ବାକ୍ସ ସମେତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ଜଣାପଡ଼ିଛି, ଯାହାକୁ କି ଇଡିର ଟିମ୍ ସଦସ୍ୟମାନେ ଯାଞ୍ଚ କରୁଛନ୍ତି। ସୂଚନାଯୋଗ୍ୟ ଯେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ ହେବା ପରେ ଏକ ଡାଏରୀ ପୁଲିସର ହସ୍ତଗତ ହୋଇଥିଲା, ଯେଉଁଥିରେ କି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଚଳାଇବା ପଛରେ କେଉଁ କେଉଁ ବ୍ୟକ୍ତିମାନେ ଜଡ଼ିତ ଥିଲେ ସେ ନେଇ ବହୁ ତଥ୍ୟ ରହିଥିବା ସୂଚନା ମିଳିଥିଲା। ତେବେ ଇଡିର ଏକ ଟିମ୍ ଅଚାନକ ବାଲେଶ୍ୱର ଗସ୍ତ ପରେ ବାଲେଶ୍ୱରର କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମନରେ ଛନକା ପଶିଛି, କାହିଁକି ନା ସେମାନେ ଇଡି ସ୍କାନରରେ ଥିବା ସୂଚନା ମିଳିଥିବା ବେଳେ ପୂର୍ବରୁ ସେମାନଙ୍କ ସହ ଅର୍ଚ୍ଚନା ଯୋଗାଯୋଗରେ ଥିବା ଗୁମର ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ସେପଟେ ଆଜି ଇଡିର ଚଢ଼ାଉ ସମୟରେ ଜଗବନ୍ଧୁଙ୍କ ପୈତୃକ ଘରେ କେହି ବି ନଥିଲେ।
ଆଜି 2 ବର୍ଷ ହେଲା ଆସିନାହାନ୍ତି।
ତାଙ୍କ ସ୍ତ୍ରୀ ଅର୍ଚ୍ଚନା?
ସେ ତ ବହୁତ ଦିନ ଆସିନି।
ମାନେ ଆମ ବୋଉ ମା।
ଏ ପୋଲିସ ଆପଣଙ୍କ ଘରକୁ ଆଜି ଆସିଛନ୍ତି, କ'ଣ କିଛି ଜାଣିଛନ୍ତି?
ନା ସାର୍, ମୁଁ କିଛି ଜାଣିନି।
ଦେଖିଥିଲେ ପୋଲିସ ଆସିଲା ବେଳେ ଆପଣ?
ନା।
ଦେଖିଥିଲେ?
ମୁଁ ନଥିନି ତ।
ବର୍ତ୍ତମାନ ଦେଖିଛନ୍ତି?
ବର୍ତ୍ତମାନ ତ ଦେଖୁଛି।
ସେ କହୁଛନ୍ତି ଲୁଚିକି ପଳେଇଛନ୍ତି ସବୁ।
ନା ସାର୍।
ତା ବାପା ମା କାହାନ୍ତି?
ଆମେ ତ ହାଟ ବାଟ କରିକି।
ତା ବାପା ମା କାହାନ୍ତି?
ତାଙ୍କ ଶ୍ୱଶୁର ଶାଶୁ କୁଆଡ଼େ ଯାଇଛି? ଅର୍ଚ୍ଚନା ନାଗର ଶ୍ୱଶୁର ଶାଶୁ ଏଠି ନାହାନ୍ତି ବୋଲି ଯାହା ଜାଣିଛ।
ସିଏ ତ ମୁଁ ଶୁଣିଥିନି ଯେ ବାଲେଶ୍ୱର ଯାଇଛନ୍ତି ବୋଲି।
କେବେଠୁ?
ଆଜି ସକାଳେ ଗଲେ।
କ'ଣ କାମରେ ନା?
ଆଜି।
ତାଙ୍କ ବଡ଼ ବଡ଼ ଭାଇ, ଆମର ଜଗବନ୍ଧୁର ବଡ଼ ଭାଇ?
ସିଏ ବି ନାହିଁ, ମୁଁ କହିପାରିବିନି। ସିଏ ବି ସେ ବାଲେଶ୍ୱର ଯାଇଛନ୍ତି। ଆମ ଗୋଟେ ଝିଆରୀ।
କେବେଠୁ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।